ପାଠ ସେତେବେଳେ ଆମର ହୁଏ ଯେତେବେଳେ ଆମେ ପାଠକୁ ପଢିଥାନ୍ତି, ଆଉ ପାଠ ସେତେବେଳେ ହୁଏନି ଯେତେବେଳେ ପାଠଟା ଆମକୁ ପଢିଥାଏ। ଇଏ କି ପ୍ରକାର କଥା? ପାଠ ପଢିବା ଆମେ, ଆମକୁ ପାଠ ପଢିବା, ତା ଭିତରେ ଡିଫରେନ୍ସ କଣ? ଆକ୍ଚୁଆଲି ଆମେ ସେତେବେଳେ ଆମର ପାଠଟା ସବୁ ଜିନିଷ ଗୁଡ଼ିକ ମନେ ରହିଥାଏ। ମୁଁ ଯେମିତି ଶିକ୍ଷକ ଗୁଡ଼ିକ ବିଷୟରେ ବି ଗୋଟେ ଭିଡ଼ିଓ ଦେଇଥିଲି ପଛରୁ କି ତାକୁ ହିଁ ଶିକ୍ଷକ କୁହାଯାଏ ଯିଏ ପିଲାମାନଙ୍କର ମନକୁ ବୁଝି ପାଠ ପଢେଇଥାଏ, ପିଲାମାନଙ୍କୁ ବୁଝି ପାଠ ପଢେଇଥାଏ। ଆକ୍ଚୁଆଲି ଏ ପିଲା ଧରି ପାରିଲା, ସେ ପିଲା ଧରି ପାରିଲାନି। ଆଉ ସେଇ ମାଷ୍ଟର, ତାକୁ ମାଷ୍ଟର କୁହାଯାଏନି ଯିଏ ବାଡ଼ି ଧରିକି ଆରେ ବୁଝିଲୁ, ବାଡ଼େଇକି ବାଡ଼େଇ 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 ବୁଝଉଥିବ। ବୁଝିପାରିଲେ? ପିଲାର ନଜର ସବୁବେଳେ ବାଡ଼ି ଉପରକୁ। ଆପଣଙ୍କର ଯୋଉ ଟିଚର ବି ମୋ ଭିଡ଼ିଓ ଦେଖୁଛନ୍ତି, ଟିଚରର କଥାକୁ ନୁହଁ, ଆମେ ପିଲାମାନଙ୍କୁ ସେତିକି ଭଲ ପାଇବା ଦରକାର, ପିଲାମାନେ ଆମକୁ ଯେମିତି ସେତିକି ଭଲ ପାଇବେ। ପିଲାମାନଙ୍କୁ ସେତିକି ଭଲ ପାଇବା ଉଚିତ ନୁହଁ ଯେମିତି ଆମକୁ ପିଲାମାନେ ଖରାପ ଭାବିବେ। ତ ଇଏ ହଉଛି ଆମର ଆଜି ଶିକ୍ଷାର ଫର୍ମୁଲା। ମୁଖ୍ୟତଃ ଆମେ କେମିତି ପାଠ ପଢିବା ଦରକାର, ତ ଆଉ ମୁଖ୍ୟତଃ କେମିତି ପାଠ ପଢୁଛନ୍ତି ପିଲାମାନେ, ତ ଭୁଲ କୋଉଠି ରହୁଛି? ଆମେ କଣ କରିଥାନ୍ତି ନା କୌଣସି ବି ଜିନିଷକୁ ଆମେ ନିଜେ ଘୋଷିଥାନ୍ତି, ନିଜେ ଘୋଷିଥାନ୍ତି, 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 ମୁଁ ଏମିତି କରିବି, ମୁଁ ଏଇଆ ଘୋଷିବି, ଏଇଆ ଘୋଷିବି, ଏଇଆ ଘୋଷିବି, ଲାଗିକିରି ପଢି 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 ଛତୁ କରିଥାନ୍ତି। ତ କଣ ଯେମିତି ସପୋଜ ଏକ୍ଜାମ୍ପଲ ଆମକୁ ଓଡ଼ିଆରେ କୁହାଗଲା ସରଳ ବାକ୍ୟ କହିଲ, ମନେକର ଗୋଟେ ପିଲାକୁ କୁହାଗଲା ସରଳ ବାକ୍ୟ, ଫର ଏକ୍ଜାମ୍ପଲ, ମୁଁ କେବଳ ଏକ୍ଜାମ୍ପଲ, ପିଲାମାନେ କଣ କରିଥାନ୍ତି ନା ଆରେ ମୁଁ ତ ସାର୍ ଶିଖିନି, ପୁଣି ନେକ୍ସଟ ନେକ୍ସଟ, ସାର୍ ମୁଁ ଜାଣିନି, ସାର୍ ମୁଁ ଜାଣିନି, ସାର୍ ମୁଁ ଜାଣିନି। ତ ଏମିତି ତ ତାପରେ ଏଠୁ ଟିଚର କହିବେ ମୁଁ ଠିକ ଅଛି, ଆଜି ମୁଁ ତୁମକୁ ପଢେଇ ଦଉଛି। ହଁ ନା ସରଳ ବାକ୍ୟ କାହାକୁ କୁହାଯାଏ ନା ଏ ଜିନିଷକୁ ସରଳ ବାକ୍ୟ କୁହାଯାଏ ନା। ତାପରେ ଏଠୁ ପିଲା ବୁଝିଗଲା, ହଁ ସାର୍ ବୁଝିଗଲା, ହଉ ଠିକ ଅଛି, କାଲିକି ମୁଁ ତୁମକୁ ସରଳ ବାକ୍ୟ ପଚାରିବି, ହଁ ଠିକ ଅଛି, ଯିଏ ନ କହିବ ମାଡ଼ ଖାଇବ। ତ ପିଲା କଣ କହିବ ନା ଟିଚର କହିଛି କଣ ନା ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାହାକୁ ସରଳ ବାକ୍ୟ କୁହାଯାଏ, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ଏମିତି ଦେଖିଲା ବାସ୍ ରଖିଦେଲା ବହିକି, ଯେଉଁ ବାକ୍ୟରେ ସରଳ ଯେଉଁ କଣ ନା ଗୋଟିଏ ମାତ୍ର ଯେଉଁ ବାକ୍ୟରେ ରାତି ସାରା ପିଲା ଘୋଷିଲେ କଣ ଯେଉଁ ବାକ୍ୟରେ ଗୋଟେ ମାତ୍ର ସମାପିକା, ଯେଉଁ ବାକ୍ୟରେ ଗୋଟେ ମାତ୍ର ସମାପିକା ଥାଏ ତାକୁ ସରଳ ବାକ୍ୟ କୁହାଯାଏ। ତାପରେ ଆଖି ବନ୍ଦ କରିକି ଦେଖିଦବ ପିଲାମାନଙ୍କ, ହଁ ନା ନା ଏମିତି ଜିନିଷ। ତ ତାପରେ ହଉନି ହଉନି, ତାପରେ ପୁଣି କଣ ହବ ନା ପୁଣି ଦେଖିବେ, ଆରେ ପୁଣି ସାଙ୍ଗସାଥି କହିବେ ଆରେ ତୁ ବହି ଦେଖୁଥା ମୁଁ କହୁଛି, ବହି ଦେଖୁଥା ମୁଁ କହୁଛି। ତ ସେ ପୁଣି ଆରମ୍ଭ କରିବ, ଆରେ ଆଉ ଟିକେ ଆଉ ଟିକେ ହେଇଥିଲେ ହେଇଯାଏ, ତା ମଝିରେ ଟିକେ ଟିକେ ଭୁଲ ହେଇଗଲା। ତ ଏମିତି ରେଗୁଲାରଲି ଆମେ କଣ କରେ ନା ଇଏ ପଢି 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 ଆମେ ହେଠୁ କ୍ଲିୟର କରିଦେଲେ କଣ ନା ସରଳ ବାକ୍ୟ କାହାକୁ କୁହାଯାଏ ନା ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାହାକୁ ସରଳ ବାକ୍ୟ କୁହାଯାଏ। ହେଇଗଲା, ଯାହା ହଉ କାଲିକି ଆଉ ମାଷ୍ଟରରୁ ମାଡ଼ ନାଇଁ ଖାଏ, ବାସ୍ ଯାଏ ମୁଁ ଏଥର ଟିକେ ବହୁତ ଘୋଷିତ ସାରିଲି, ମୁଁ ଏଥର ଯାଏ ଟିକେ ପାଣି ଟିକେ ପିଇକିରି ଆସିବି ବାହାରେ, ବାସ୍ ଗଲି ଆଉ ଆସିଲି ବାହାରେ। ଏବେ ଆଚ୍ଛା ହଉ ଠିକ ଅଛି ମୁଁ କହୁଛି ତୁ ଶୁଣ, ମୋ ସାଙ୍ଗ ପିଲା ବସିଛି ପାଖରେ, ହଉ ଠିକ ଅଛି ମୁଁ କହୁଛି ତୁ ଶୁଣ। ସେ କହିଲା ବେଳୁ ଆରମ୍ଭ, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା, ତାପରେ ତ କ୍ରିୟା ମୋର ମନେ ନାହିଁ, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ତା ଯେଉଁ ବାକ୍ୟ ଏ ମୁଣ୍ଡରେ ଆଉ କିଛି ପଶୁନି, ତାପରେ ଚାଲିଲା। ତ ଏଇ ଇଏ ୟାକୁ କଣ କୁହାଯାଏ ନା ଆମେ ପାଠକୁ ପଢିଲେ, ସେଥିପାଇଁ ଆମର ପାଠ ମନେ ରହିଲାନି। ଯେତେବେଳେ ପାଠଟା ଆମେ ପାଠକୁ ନୁହଁ, ପାଠ ଆମକୁ ପଢିଲା ସେ ସମୟରେ, ସରି ପାଠ ଆମକୁ ପଢିଲା, ଯୋଉଥିଲାଗି ଆମ ମନେ ରହିଲାନି। ଆମେ ପାଠକୁ ପଢିବା ଦରକାର କେମିତି? ଆରେ ଏଇ ଜିନିଷ ଯେଉଁ ବାକ୍ୟର ସରଳ ଗୋଟିଏ ମାତ୍ର ସମାପିକା ଗୋଟେ ବାକ୍ୟ ଆମେ ହଉଥିବ ତାକୁ ଆମେ ସରଳ ବାକ୍ୟ କହିବା। ଯୋଗ୍ୟ ବାକ୍ୟ ତାକୁ କୁହାଯାଏ ଯୋଉ ବାକ୍ୟରେ କୌଣସି ନା ଦୁଇ ବାକ୍ୟ ତତୋଧିକ ବାକ୍ୟକୁ ମିଶେଇକିରି, ଯେମିତି କୌଣସି ନା ରାମ ଖାଉଥିବା ସମୟରେ ଶ୍ୟାମ ଆସି ପହଞ୍ଚିଲା, ତେମିତି ରାମ ଗୋଟେ ବାକ୍ୟ ଶ୍ୟାମ ଗୋଟେ ଏଡେ ବାକ୍ୟ ମିଶିଗଲା, ତାକୁ କୌଣସି ନା ଯୌଗିକ ବାକ୍ୟ ବୋଲି କହୁଛନ୍ତି। ତ ଏମିତି ରାମ ଖାଉଥିଲା ଓ ଶ୍ୟାମ ଆସି ପହଞ୍ଚିଲା, ଯୌଗିକ ବାକ୍ୟରେ ଯେମିତି ଆମେ କହିଲେ। ତ ଏଇ ଯୋଉ ଜିନିଷ ଗୁଡ଼ିକ ପିଲାକୁ ଠିକ ଭାବରେ ଯଦି ବୁଝେଇବା ଆଉ ପିଲା ଯଦି ଠିକ ଭାବରେ ବୁଝିଲା ତାକୁ ଘୋଷିବାକୁ ପଡିବନି। ଏଇଟା ହେଲା ଆମେ ପାଠକୁ ପଢିବା, ପାଠ ଆମକୁ ନୁହଁ, ପାଠ ଯୋଉଟା ଆମକୁ ସେ ହଉଛି ଘୋଷା ପାଠ। ଘୋଷା ପାଠ ଦିନା ଆଠ, ଯାହା ନାହିଁ ବାଳକାଳେ ତାହା ନାହିଁ ବୃଦ୍ଧା ବେଳେ, ଆଉ ଯୋଉଟେ ଯାହା ନାହିଁ ବାଳକାଳେ ତାହା ନାହିଁ କାଳେ କାଳେ। ଯୋଉ ଜିନିଷ ଆମେ ଛୋଟ ସମୟରୁ ଛୋଟ ଛୋଟ ଟ୍ରିକ୍ ଗୁଡ଼ିକ ଜାଣିନାହାନ୍ତି, ସେଇ ପାଠଟା ଆମେ ଭବିଷ୍ୟତରେ ଆମକୁ ଅନ୍ଧାର ଆଡ଼କୁ ଗତି କରିଦେଇଥିବ, ଅନ୍ଧାର ଆଡ଼କୁ ଗତି ନେଇଯିବ। ତ ବିଜନେସ୍ ବି କିଛି ଏଇଭଳିଆ, ଆମେ ଫୋକସ୍ ଆମେ ବିଜନେସକୁ କରିବା ଦରକାର, ବିଜନେସ୍ ଆମକୁ ନୁହଁ। କୌଣସି ବି କାମ ଶିକ୍ଷକ ଟିଚର ଟିଚିଂ କରିବା ଦରକାର, ଟିଚିଂ ଟିଚରକୁ ନୁହଁ। ବହି ଆମକୁ ପଢିବା ଦରକାର ନୁହଁ, ଆମେ ବହିକି ପଢିବା ଦରକାର।
ତେବେ ଯାଇକିରି ଆମେ ସକ୍ସେସ୍ ପାଇପାରବା। ତ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜାଣିବେ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ। ଆଉ ତା ସହିତ ଯଦି ସବସ୍କ୍ରାଇବ କରିନାହାନ୍ତି, ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇଟମକୁ ହିଟ୍ କରିକି ରଖିବେ, ଯେମିତି ଏଇଭଳିଆ ଦମଦାର ଭିଡ଼ିଓ ନେକ୍ସଟ।